ଗଛକଟାକୁ କେନ୍ଦ୍ର କରି ରଙ୍ଗାମାଟିଆ ଗ୍ରାମରେ ଗଣ୍ଡଗୋଳ, ଭିନ୍ନ ଭିନ୍ନ ଦୁଇଟି ମାମଲା ରୁଜୁ। ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଫେରିବାଲାଙ୍କ ପରି ବୁଲି ବୁଲି ହେଲମେଟ ଫାଇନ୍ କାଟିବାରେ ବ୍ୟସ୍ତ ବୈଶିଙ୍ଗା ପୋଲିସ। ବୈଶିଙ୍ଗା ବନପାଳ ଅଧୀନ ରଙ୍ଗାମାଟିଆ ସଂରକ୍ଷିତ ଜଙ୍ଗଲରେ 19 ତାରିଖ କାଳବୈଶାଖୀ ବାତ୍ୟାରେ କିଛି ୟୁକାଲିପଟାସ୍ ଗଛ ଉପୁଡ଼ି ପଡ଼ିଥିଲା। ଏହି ଗଛକୁ ହଟାଇବା ପାଇଁ ଗ୍ରାମ୍ୟ ଜଙ୍ଗଲ କମିଟି ସମ୍ପାଦକ ଭଗବାନ ମଣ୍ଡଳ ଏବଂ ସଭାପତି ସୃଷ୍ଟିଧର ଦାସଙ୍କ ସମେତ ଅନ୍ୟ କିଛି ସଦସ୍ୟ ବୈଠକରେ ନିଷ୍ପତ୍ତି ଅନୁଯାୟୀ ବେତନଟୀ ରେଞ୍ଜ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏନେଇ ରେଞ୍ଜର ମନୱର ଖାଁ ପ୍ରକାଶ କରିଥିଲେ କି ଉକ୍ତ ଗଛଗୁଡ଼ିକ ଉପୁଡ଼ି ପଡ଼ିବା ପରେ ଜଙ୍ଗଲ ସଂଲଗ୍ନ ଘରଗୁଡ଼ିକ ପ୍ରତି ଯଦି ବିପଦ ଅଛି, ତାକୁ କାଟି ଅନ୍ୟତ୍ର ରଖିଦିଆଯାଉ। କମିଟିର ଅନ୍ୟ କିଛି ସଦସ୍ୟ ଏହି କାଠ ଗଣ୍ଡିଗୁଡ଼ିକୁ ସଭାପତି ଏବଂ ସମ୍ପାଦକ ଅନ୍ୟ ଜଣଙ୍କୁ ବିକ୍ରି କରିଦେଉଥିବା ନେଇ ବନ ବିଭାଗ ନିକଟରେ ଅଭିଯୋଗ କରିବା ପରେ ବନ ବିଭାଗ ତରଫରୁ ଏହି କାଠଗୁଡ଼ିକୁ ସିଜ୍ କରି ନିଆଯାଇଥିଲା। ଏହାକୁ କେନ୍ଦ୍ର କରି 24 ତାରିଖ ପୂର୍ବାହ୍ନରେ ଜଙ୍ଗଲ କମିଟିର ସଦସ୍ୟମାନଙ୍କୁ ନେଇ ସଭାପତି ଶ୍ରୀଯୁକ୍ତ ଦାସ ଏକ ବୈଠକ ଡକାଇଥିଲେ। ଗଛ ବିକ୍ରିକୁ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ବିରୋଧାତ୍ମକ ଉତ୍ତେଜନା ପ୍ରକାଶ ପାଇବା ପରେ କମିଟିର ସଭ୍ୟ ପଦ୍ମନାଭ ପଣ୍ଡା, ଆଦିତ୍ୟନାଥ, ଅଞ୍ଜନ କୁମାର ଗିରିଙ୍କ ସହିତ ଅନ୍ୟ ତିନି ଜଣ ଯୁବକ ସମ୍ପାଦକ ଭଗବାନ ମଣ୍ଡଳଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଶ୍ରୀଯୁକ୍ତ ମଣ୍ଡଳଙ୍କ ପୁତ୍ର ରବିନାରାୟଣ ମଣ୍ଡଳ ବୈଶିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର ପାଲଟା ଅଭିଯୋଗ ମୂଳେ କମଳାକାନ୍ତ ସାମନ୍ତରାୟ ଲିଖିତ ଅଭିଯୋଗ କରିଥିଲେ କି ଗଛ ବିକ୍ରିକୁ ବିରୋଧ କରିବା ଯୋଗୁଁ ସଭାପତି ଏବଂ ସମ୍ପାଦକ ଜଙ୍ଗଲ କମିଟି ସଦସ୍ୟମାନଙ୍କୁ ବୈଠକ ଡକାଇ ଗାଳିଗୁଲଜ କରିବା ସହିତ ଭଗବାନ ମଣ୍ଡଳ, ନବଘନ ମଣ୍ଡଳ, ସୃଷ୍ଟିଧର ଦାସ, ରାଜୁ ମଣ୍ଡଳ ଏବଂ ରବି ମଣ୍ଡଳ ସଂଘବଦ୍ଧ ଭାବରେ ଆଦିତ୍ୟନାଥଙ୍କୁ ମାଡ଼ ମାରିଥିଲେ। ଉଭୟ ଆହତ ବୈଶିଙ୍ଗା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ସ୍ଥାନାନ୍ତର ହୋଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଏନେଇ ଦୁଇଟି ପୃଥକ ମାମଲା ବେଳେ ବୈଶିଙ୍ଗା ପୋଲିସ ତଦନ୍ତ ଜାରି ରଖିଛନ୍ତି। ଆଜିକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା କେହି ଗିରଫ ହୋଇନଥିବାର ଜଣାଯାଇଛି।
ଫଟୋ ସବୁ ରଖ।
ଯେଟା ଠିକ କଥା ସେଟା ତମେ କହୁଛ, ଭୁଲ ହେଇଛି ଭୁଲ।
ଥରେ ଗାଇବୁ ନା, ଥରେ ଗାଇବୁ ନା, ତୁ ଚିହ୍ନିବୁ?
ନା, ମୁଁ କହିଲି, କିନ୍ତୁ ଲୋକ ଖାତାର ନାଁ ମୁଁ କାହା
ଚିହ୍ନିବୁ ତୁ?
ମୟୂରଭଞ୍ଜ ବେତନଟୀରୁ ଜୟନ୍ତ କୁମାର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।